ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ନବୀନଙ୍କ ଉଦ୍ୟମ ଯୋଗୁଁ ଚାଷୀଙ୍କ ଆୟ ହୋଇଛି ଦ୍ୱିଗୁଣା। ଧାନ ସଂଗ୍ରହରେ ଓଡ଼ିଶା ଅଗ୍ରଣୀ ରାଜ୍ୟ, ହେଲେ ବଳକା ଚାଉଳ କିଣିବାକୁ ନେଇ କେନ୍ଦ୍ରକୁ ଟାର୍ଗେଟ। ମଣ୍ଡିରେ ପଡ଼ିଛି ଲକ୍ଷାଧିକ ଟଙ୍କାର ଧାନ। ପଦ୍ମପୁର ଉପଖଣ୍ଡର 70ଟି ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଧାନ ବସ୍ତା ରଖି ରାସ୍ତା ଅବରୋଧ। ଦିନକର ବିରତି ପରେ ପୁଣି ଟିକା ନେଉଛି ଓଡ଼ିଶା। ଦ୍ୱିତୀୟ ଦିନରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ। ଆଜିଠୁ 25 ମଧ୍ୟରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। କ୍ୟାପିଟାଲ ହସ୍ପିଟାଲରେ ଆଜି ପ୍ରଥମେ ଟିକା ନେଲେ ଗୁରୁପ୍ରସାଦ ଶତପଥୀ। କେନ୍ଦୁଝରରେ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ବିଜେପିକୁ ଟାର୍ଗେଟ କଲେ ପିସିସି ସଭାପତି। ଆକ୍ରମଣ ପଛରେ ବିଜେପି ଯୁବ ମୋର୍ଚ୍ଚାର ହାତ ଥିବା ଟ୍ୱିଟ୍ କରି ଅଭିଯୋଗ କଲେ ନିରଞ୍ଜନ। ସେପଟେ ଜଣକୁ ଅଟକ ରଖି ପଚରାଉଚରା। ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନ 26ର ଟ୍ରାକ୍ଟର ରାଲି ନେଇ ବୁଧବାରକୁ ଘୁଞ୍ଚିଲା ଶୁଣାଣି। କୋର୍ଟ କହିଲେ, ପୋଲିସର ଅନୁମତିରେ ରାମଲୀଳା ମଇଦାନରେ କରିପାରିବେ ପ୍ରଦର୍ଶନ। ସହରକୁ କେତେ ଲୋକ ଆସିବେ ଏବଂ କେମିତି ଆସିବେ, ସେ ନେଇ ନିଷ୍ପତ୍ତି ନେବ ପୋଲିସ। କୋଭିଡ କଟକଣା ଭିତରେ ଆଜି ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି। ମାସ୍କ ପିନ୍ଧିବା, ସାନିଟାଇଜ ବାଧ୍ୟତାମୂଳକ। ଥରକରେ ଦର୍ଶନ କରିପାରିବେ 25ରୁ 30 ଭକ୍ତ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ, ପୁଷ୍ପ ନେବା ମନା।